କାରଣ ମଣିଷର କେତୋଟି ସ୍ତ୍ରୀ ରଖିବା ଦରକାର? ମାନେ ଆଜିକାଲି ସମସ୍ତେ ଆମେ ଗୋଟିଏ ପତ୍ନୀକି ଆମେ ଇଏ କରିପାରୁନେ। ଆମର ସଂସ୍କୃତି ବି ଇଏ କହିଛି, କିନ୍ତୁ ଆମର ଐତିହାସିକ ହିସାବରେ ଦେଖିଲା ବେଳସିକି ମାନେ ତିନି ଜଣ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ତ ମୁଁ ହେଉଛି ମୁକୁନ୍ଦ କୁମାର, ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତ ପାଖରେ ଆଜି ଅଛନ୍ତି ଅରୁଣ ଭାଇ, ତାଙ୍କ ସହିତ ଆଜି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା। ଅରୁଣ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ବର୍ତ୍ତମାନ ଆମ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ଲବ ହାଁସଦା, ଯିଏକି ମୁଁ ଟ୍ରାଭେଲର ୟୁଟ୍ୟୁବର ବ୍ଲଗର, ଆଉ ସିଏ ତାଙ୍କ ନାଁରେ ଯେଉଁ ବର୍ତ୍ତମାନ ଖୁବ୍ ଜୋରରେ ଗୋଟେ ଅପନିନ୍ଦା ହେଉଛି ସମାଜରେ, ଆଉ ତାଙ୍କର ଏକାଧିକ ସ୍ତ୍ରୀ ଅଛି ବୋଲି ପ୍ରମାଣ ମିଳୁଛି ଏବଂ ଜଣେ ତାଙ୍କର ପ୍ରେମିକା ଯିଏକି ଏବେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ନେଇ ବହୁତ ଜୋରରେ ଚର୍ଚ୍ଚା ହେଉଛି ସମାଜରେ। ଏ ନେଇ ଆପଣ କ'ଣ କହିବେ? ଆକ୍ଚୁଆଲି ମାନେ ଚରିତ୍ରଟା କେତେ ଇମ୍ପୋର୍ଟାନ୍ସ ମଣିଷ ଜୀବନରେ, ଟିକେ କହିବେ?
ଆଜ୍ଞା, ଇଏ ତ ଯୋଉ ଇଏ କରିଛନ୍ତି, ସିଏ ମାନେ ଅସୁରଠୁ ବଳିଗଲା। କାରଣ ଆମର ଆଗରୁ ଶାସ୍ତ୍ରରେ ବି ରହିଛି, ମାନେ ସତୀ ପ୍ରଥା ରହିଛି, ଇଏ ରହିଛି, କିନ୍ତୁ ଇଏ ଯୋଉ ସିଷ୍ଟମ କରୁଛି, ଇଏ ନୁଚଣିଆ ଦୈହିକ ପ୍ରେମ କରିକିରି ଇଏ କରୁଛି। ୟୁଟ୍ୟୁବର ଯଦି ଏମିତି କାମ କରିପାରୁଛି, ତାହେଲେ ଅନ୍ୟ କିଏ ନ କରିବ? ତାପରେ ଇଏ ଯୋଉ କାମ କରୁଛି, ଇଏ କେମିତି ତାକୁ ଭଲ ପାଇ କେତେ ଇଏ କରିଥିଲା, ତାପରେ କେମିତି ମାରିକି ତାକୁ ଇଏ କରିଛି। ତାର ଗୋଟିଏ ଝିଅଟିଏ ବି ଅଛି। ଏତେ ଜଘନ୍ୟ କାମ, ଏମାନଙ୍କୁ କୌଣସି ମାଫ କରିବାଟା ଇଏ ନୁହେଁ। ଇଏ ମାନେ ଛୋଟିଆ ଇଏ ନୁହେଁ। ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବରେ କରିକିରି ବି ଦୁଇ ପଇସା ଇନକମ୍ ବି କରୁଥିଲେ, କିନ୍ତୁ ଏ ଯେଉଁ କାମ କରୁଛି, ଇଏ ଠିକ୍ ନୁହେଁ। କାରଣ ମଣିଷର କେତୋଟି ସ୍ତ୍ରୀ ରଖିବା ଦରକାର? ମାନେ ଆଜିକାଲି ସମସ୍ତେ ଆମେ ଗୋଟିଏ ପତ୍ନୀକି ଆମେ ଇଏ କରିପାରୁନେ। ଆମର ସଂସ୍କୃତି ବି ଇଏ କହିଛି, କିନ୍ତୁ ଆମର ଐତିହାସିକ ହିସାବରେ ଦେଖିଲା ବେଳସିକି ମାନେ ତିନି ଜଣ। ଗୋଟିଏ ହେଉଛି ଆମର ବୈଦିକ ମତରେ ବାହାଘର ହେଉଛି ଯିଏ, ତାକୁ କହୁଛେ ଅର୍ଦ୍ଧାଙ୍ଗିନୀ। ମାନେ ଆଉ ଯେଉଁ ଦୁଇ ଜଣ ରହିଲେ ଅତି ବିଶ୍ୱସ୍ତ, ଯାହାକୁ ପ୍ରେମରେ ମାନେ ଇଏ କରୁଛେ, ଯାହା ପାଖରେ ଅନ୍ତରରୁ ଅନ୍ତର, ସ୍ତ୍ରୀଠୁ ଆହୁରି ବଳି ବିଶ୍ୱସ୍ତ ରହିଲା, ସିଏ ବି ଗୋଟିଏ ସ୍ତ୍ରୀ। ମାନେ ଏଇପରି ସେଟା ଇଏ କରିବେନି। କିନ୍ତୁ ୟୁଟ୍ୟୁବର କଥା ମେନ୍ ପଡ଼ିଲା, ସିଏ ଏତେ ଜଘନ୍ୟ କାମ, ଏଇଟା କିନ୍ତୁ ଠିକ୍ ହେଲାନି।
ଆଚ୍ଛା ଅରୁଣ ଭାଇ, ବର୍ତ୍ତମାନ ଏଇଭଳିଆ ଲୋକକୁ କ'ଣ ଶାସ୍ତି ଦେବା ଉଚିତ?
ଏ ଲୋକକୁ ନିହାତି ଶାସ୍ତି ଦେବା ଦରକାର। ଏଇ ଲୋକଙ୍କୁ ଶାସ୍ତି ଦେଲେ ମାନେ ସମସ୍ତେ ଚେତିବେ। କାରଣ ଏଇ ୟୁଟ୍ୟୁବର ସେ ଖାଲି ଇଣ୍ଡିଆରେ ନୁହେଁ ନା, ଇଣ୍ଡିଆ ବାହାରକୁ ଯାଇକିରି ବି ୟୁଟ୍ୟୁବର କରିଛି। ତାକୁ ଆମେ ସମସ୍ତେ ବିଶ୍ୱାସ କଲେ, ସେ ବିଶ୍ୱାସଘାତ କଲା। ମାନେ ତାକୁ ଆମେ ବିଶ୍ୱାସରେ କହିଲେ ଯେ ୟୁଟ୍ୟୁବର ଏତେ ବଢ଼ିଆ ହେଉଛି, ତା ନ୍ୟୁଜ୍, ତା ଇଏ ସିଏ ବହୁତ ଦେଖିଲେ, ଇଏ କଲେ, ଦେଖିଲା ବେଳେ ସିଏ ତ ବହୁତ ଜଘନ୍ୟ କାମ କରିଛି। ତେଣୁକରି ସେଇ ଲୋକକୁ ଯଦି ଦଣ୍ଡ ଦେବା, ତାହେଲେ ଆମେ ଅନ୍ୟମାନେ ସବୁ ବହୁତ ସତର୍କ ରହିବେ।
ତ ନିଶ୍ଚିତ ଭାବରେ ଆମର ଅରୁଣ ଭାଇ ତାଙ୍କ ମତାମତ ଦେଲେ ଯେ ପ୍ରକୃତରେ ଲବ ହାଁସଦା ଯେଉଁ କାମ କରିଛନ୍ତି, ଏଟାକେ ଆଇନ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଆଦୌ ଠିକ୍ ନୁହେଁ, ପାରିବାରିକ ଦୃଷ୍ଟି ମଧ୍ୟ ଠିକ୍ ନୁହେଁ। ତ ଦେଖନ୍ତୁ, ସମାଜରେ ଏମିତି ଅନେକ କେସ୍ ଆପଣ ନ୍ୟୁଜ୍ ସବୁ ଦେଖୁଛନ୍ତି, ସବୁ ଅଘଟଣ ଘଟୁଛି ଦିନକୁ ଦିନ। ଏଇ କେସ୍ ଗୁଡ଼ାକ ଅଧିକା ଘଟୁଛି, ଆତ୍ମହତ୍ୟା।
ଆଜ୍ଞା।
ଜଣେ ଝିଅ ବା ଯୁବତୀ କାହିଁକି ସୁସାଇଡ଼ କରେ?
ତା ଆତ୍ମାକୁ ବାଧେ।
ତ ଏଇଭଳିଆ କିଛି ହେଇଛି ବୋଲି ଏ ଘଟଣାଟା। ତଥାପି ଏ ପର୍ଯ୍ୟନ୍ତ ଗୁମର ଖୋଲିନି ଆମର।
ଗୁମର ଧୀରେ ଧୀରେ ବହୁତ ଖୋଲିଗଲାଣି। ତାପରେ ତାର ଆହୁରି କେତେ ପତ୍ନୀ ଅଛନ୍ତି, କେତେ ମାନେ ଇଏ ଅଛନ୍ତି, ସେ ଧୀରେ ଧୀରେ ଖୋଲୁଛି ନା। ନ୍ୟୁଜ୍ ବି ମୁଁ ଦେଖୁଛି ଯେ ମାନେ ତାର ଧୀରେ ଧୀରେ ତାର ଚାଲିଛି। ଯେମିତି ଆମର ଗୋଇନ୍ଦା, ପାକିସ୍ତାନ ଗୋଇନ୍ଦା, ମାନେ ଗୋଟେ ଯୋଡ଼େ ଛଅଟି ଆରେଷ୍ଟ ହେଇଥିଲେ, ଏଇନେ 11ଟି, 11ଟି ପରେ ଏଇନେ 17ଟି ଆରେଷ୍ଟ ହେଲେଣି। ଆହୁରି କିଛି ଲୋକ ବି ଆରେଷ୍ଟ ହେବେ। ମାନେ ପାକିସ୍ତାନକୁ ଆମ ଇଣ୍ଡିଆର ଲୋକ ରହିକିରି ବିଭୀଷଣ ପରି, ମାନେ ବିଭୀଷଣ ତ ହେଲେ ଭଗବାନଙ୍କ ସାଥିରେ ଇଏ କରିଥିଲେ, କିନ୍ତୁ ଇଏ ଗୃହଯୁଦ୍ଧ କରିକିରି ଶଳା ଭାରତରେ ରହିକିରି, ଭାରତ ଲୋକ ହେଇକିରି ପାକିସ୍ତାନକୁ ସବୁ ମନ୍ତ୍ରଣା ପଠାଉଛନ୍ତି। ସେଇମାନଙ୍କୁ ଆଉ ଏଇ ଯେଉଁ ୟୁଟ୍ୟୁବର ଯେତେ ଇଏ କରୁଛନ୍ତି, ସେଇମାନଙ୍କୁ ଯଦି କିଛି ଭୁଲ କରୁଛନ୍ତି, ତାଙ୍କୁ କଡ଼ାରୁ କଡ଼ା ଶାସ୍ତି ଦେବା ଦରକାର। କାରଣ ୟୁଟ୍ୟୁବରେ ଛୋଟିଆ ଇଏ ନୁହେଁ, ସମସ୍ତଙ୍କର ନ୍ୟାୟବନ୍ଧ, ନ୍ୟାୟ, ସତ୍ଧର୍ମ ପାଇଁ ସେମାନେ ୟୁଟ୍ୟୁବରେ କରୁଛନ୍ତି, ବା ଭଲ ଜିନିଷ ଦେଖେଇବା, ଭଲ ଇଏ ଖାଦ୍ୟ ଦେଖେଇବା, ଭଲ ସବୁଥିରେ ଇଏ କରିବା। ଯଦି ତାକୁ ଅର୍ଥକୁ ଅନର୍ଥ କରିବ, ସେଇ ଲୋକକୁ ୟୁଟ୍ୟୁବର ତାକୁ କ୍ୟାନସେଲ କରିକି ତାକୁ କଠୋର ଦଣ୍ଡ ଦେବା ଦରକାର।
ତ ନିଶ୍ଚିତ ଭାବରେ ଆମର ଅରୁଣ ଭାଇ ପ୍ରତିକ୍ରିୟା ରଖିଲେ। ଏଇ ଯେଉଁ ଆମର ଲବ ହାଁସଦାଙ୍କ ଘଟଣା ଓଡ଼ିଶାରେ ବର୍ତ୍ତମାନ ଚହଳ ପଡ଼ିଛି, ଭାରତରେ ଚହଳ ପଡ଼ିଛି। ବିଦେଶରୁ ସେ ଯେଉଁ ଭିଡ଼ିଓ ସବୁ ଦେଖାଉଥିଲେ ତାଙ୍କ ଚ୍ୟାନେଲରେ, ସେଥିପାଇଁ ବହୁତ ଲୋକ ଆକର୍ଷିତ ହୋଇ ତାଙ୍କ ଚ୍ୟାନେଲ ଭିଡ଼ିଓ ସବୁ ଦେଖୁଥିଲେ।
ତ ଭ୍ଲଗର ସବୁ ଆମର ଓଡ଼ିଶାର ହଉ କି ଇଣ୍ଡିଆର ହଉ, ଯେଉଁଠିକାର ହଉ, ତାଙ୍କ ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଦେଖିଲେ। କିନ୍ତୁ ଏବେ ତାଙ୍କ ଚରିତ୍ରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ କ'ଣ ଆଗକୁ ଆଉ ଭିଡ଼ିଓ କରିପାରିବେ?
ନା, ସେ ଲୋକକୁ ଭିଡ଼ିଓ କରିବାକୁ ଯେଉଁମାନେ ପ୍ରଚାର କରିବା ଦେବେ, ସେମାନଙ୍କର ଅତି ଆହୁରି ଭୁଲ ହବ। ତେଣୁକରି ତାକୁ ପ୍ରଶାସନ ପୁରା ଟାଇଟ୍ କରିଦିଅନ୍ତୁ।
ନିଶ୍ଚିତ ଭାବରେ ଅରୁଣ ଭାଇ ଯେଉଁ କହିଲେ, ଆପଣଙ୍କୁ କେମିତି ଲାଗିଲା? ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କଲି, ଯେହେତୁ ଆମର ସମାଜରେ ଏଇଟା ଗୋଟେ ନିନ୍ଦା କଳଙ୍କ କଥା ଉଠିଲା, ଆଉ ସେଥିପାଇଁ ୟାକୁ ନେଇ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କଲି। ତ ଭିଡ଼ିଓ କେମିତି ଲାଗିଲା, ଗୋଟେ ଲାଇକ୍ କରିବେ, ନୂଆ ଯଦି ଚ୍ୟାନେଲକୁ ଆସି ଗୋଟେ ସବସ୍କ୍ରାଇବ୍ କରିବେ ଏବଂ କହିବା ଜୟ।